ସୋମବାର ବିଧାୟିକା ଭାବରେ ଶପଥ ନେବେ ବର୍ଷା ସିଂ ବରିହା। ଆଜି ସେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଭେଟିଛନ୍ତି। ପଦ୍ମପୁର ନବନିର୍ବାଚିତ ବିଧାୟିକା ଭାବରେ ସେ ନିର୍ବାଚିତ ହେବା ପରେ ବାଚସ୍ପତିଙ୍କୁ ଭେଟିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ବର୍ଷା ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା। 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ବର୍ଷା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଭେଟିଛନ୍ତି, ସୋମବାର ଶପଥ ନେବେ।
ସୁନିତା, ଦେଖନ୍ତୁ, ବିଧାୟିକା ହିସାବରେ ନିର୍ବାଚିତ ହେଇଛନ୍ତି ବର୍ଷା ସିଂ ବରିହା। ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଭେଟିଛନ୍ତି। ଶପଥ ନେବେ ଖୁବ୍ ଶୀଘ୍ର, ଅର୍ଥାତ୍ ସୋମବାର ଦିନ ସେ ଶପଥ ନେବାକୁ ଯାଉଛନ୍ତି ବିଧାୟିକା ହିସାବରେ। ତେଣୁ ତା ପୂର୍ବରୁ ଆଜି ସୌଜନ୍ୟମୂଳକ ଭାବରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଆଜି ଭେଟିଛନ୍ତି। ଆଉ ଗତକାଲି ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବର୍ଷା ସିଂ ବରିହା ଭେଟିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଆଉ ସବୁଠୁ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଅର୍ଥାତ୍ ଜାନୁଆରୀରେ ପଦ୍ମପୁର ଗସ୍ତରେ ଯିବେ। ସେଠି ଏକ ଜନସଭା ହବ। ଯୋଉମାନେ ବିଜେଡିକୁ ଯଦି ଆପଣ ଦେଖିବେ, ବିଜେଡି ଉପରେ ଯେମିତି ଭରସା କରିଛନ୍ତି ପଦ୍ମପୁରବାସୀ, ଯୋଉ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ସମାବେଶ କରାଯିବ ଦଳ ତରଫରୁ। ଏ ବାବଦରେ ବିଜେଡି ତରଫରୁ ମଧ୍ୟ ବିଧିବଦ୍ଧ ଭାବରେ ସୂଚନା ଦିଆହେଇଛି। ବର୍ଷା ସିଂ ବରିହା କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଯୋଉ ପରାମର୍ଶ ରଖିଛନ୍ତି ଯେ ଲୋକଙ୍କ ସହିତ କାମ କରିବା ପାଇଁ, ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବରେ ସମାଧାନ କରିବା ପାଇଁ ତା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ବିଧିବଦ୍ଧ ଭାବରେ ବାଚସ୍ପତିଙ୍କୁ ଭେଟିଛନ୍ତି ଆଉ ଆସନ୍ତା ସୋମବାର ଦିନ ସେ ବିଧାୟକ ହିସାବରେ ଶପଥ ନେବାକୁ ଯାଉଛନ୍ତି।
ଏବଂ ଇଏ ନିହାତି ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ରହିବ ପ୍ରୀତିକାନ୍ତ, ଯେତେବେଳେ ସୋମବାର ବର୍ଷା ସିଂ ବରିହା ବିଧାୟିକା ଭାବରେ ଶପଥ ନେବେ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁରରୁ ନିର୍ବାଚିତ ହେଇକି ଆସୁଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଛନ୍ତି। ତେଣୁ ବାପାଙ୍କ ଅନ୍ତେ ଯେତେବେଳେ ଝିଅ ବର୍ଷା ସିଂ ବରିହା ଉପନିର୍ବାଚନ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ସେଠି ବିପୁଳ ପରିମାଣରେ ଭୋଟରେ ବିଜୟ ହେଇଛନ୍ତି, 42,000ରୁ ଅଧିକ ଭୋଟରେ ବିଜୟୀ ହେଇଛନ୍ତି। ସାରା ରାଜ୍ୟରେ ନଜର ଥିଲା ଏ ପଦ୍ମପୁର ଉପନିର୍ବାଚନ ଉପରେ। ତେଣୁ ଯେତେବେଳେ ସେ ଜିତିକି ଆସିଛନ୍ତି ଏତେ ବିପୁଳ ପରିମାଣ ଭୋଟରେ, ଆଉ ତାଙ୍କର ଯୋଉ ରହିଛି ବାପାଙ୍କ ପ୍ରତି ଯୋଉ ଲୋକଙ୍କର ଭଲ ପାଇବା ଥିଲା, ସେଇ ଭଲ ପାଇବା ମଧ୍ୟ ପଦ୍ମପୁରବାସୀ ମଧ୍ୟ ତାଙ୍କ ପ୍ରତି ରଖିଛନ୍ତି ଯଦି ଭୋଟର ଫଳାଫଳକୁ ଦେଖିବେ। ତେଣୁ ଏବେ ଯେତେବେଳେ ବିଧାୟକ ହିସାବରେ ତାଙ୍କର ଯୋଉ ରହିଛି ଦାୟିତ୍ୱ ରହିଛି, ତେଣୁ ସେ ବିଧିବଦ୍ଧ ଭାବରେ ସୋମବାର ଦିନ ଶପଥ ନେବାକୁ ଯାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ଏକ ରହିବ, ଯୋଉ ରହିଛି ଟର୍ମ ରହିଛି, ଟର୍ମରେ ଯୋଉ ଲୋକଙ୍କର ସମସ୍ୟା ରହିଛି ସେ ଲୋକଙ୍କ ସମସ୍ୟାକୁ କିଭଳି ସମାଧାନ କରିବେ, ଆଉ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଯୋଉ ପରାମର୍ଶ ରଖିଛନ୍ତି ଯେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଉ ଯୋଉ ସବୁ ପ୍ରତିଶ୍ରୁତି ଦିଆହେଇଥିଲା ସେଗୁଡ଼ିକ କିଭଳି ପାଳନ କରାଯିବ, ସେ ଦିଗରେ ସେ ପଦକ୍ଷେପ ନେବେ ବୋଲି ଗତକାଲି ମଧ୍ୟ କହିଥିଲେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।